ଓଢ଼ଣୀ ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ କି ଜ୍ୟୋତି ଆଉ ଅଂଶ ବସିଥିବେ ଆଉ ଜ୍ୟୋତିଙ୍କ ହାତରୁ କ'ଣ ଗୋଟେ ଗଳି ପଡ଼ିବ ଆଉ ସେ ସରି ସରି ସାର୍, କ୍ଷମା କରିବେ ବୋଲି କହିବେ। ତ ଅଂଶ କହିବେ, ଜ୍ୟୋତି, ତମେ ଠିକ୍ ଅଛ ତ? ଜ୍ୟୋତି କହିବେ, ହଁ ସାର୍, ମୁଁ ଠିକ୍ ଅଛି, ଆପଣ ବସନ୍ତୁ। ତ ଅଂଶ କହିବେ, ପାଠପଢ଼ା କିଛି ସମୟ ବ୍ରେକ୍ ଦେବା? ଜ୍ୟୋତି କହିବେ, ନାଇଁ ସାର୍। ତାପରେ ଅଂଶ କହିବେ, ତମେ କିଛି ଚିନ୍ତାରେ ଥିଲା ଭଳି ଲାଗୁଛ। ତ ଜ୍ୟୋତି କହିବେ, ସାର୍, ଆପଣ ମୋତେ ଗୋଟେ ସାହାଯ୍ୟ କରିପାରିବେ? ତ ଅଂଶ କହିବେ, କି ସାହାଯ୍ୟ? ଜ୍ୟୋତି କହିବେ, ଏଇ ଜୀବନ ବାବୁ ନା କାଲି ରାତିର କଥା ସବୁ ଭୁଲି ଯାଇଛନ୍ତି, ତାଙ୍କୁ ମନେ ପକାଇ ଦେବା ପାଇଁ ସେମିତି କିଛି ମେଡ଼ିସିନ ଅଛି କି? ଅଂଶ କହିବେ, ହଁ ଅଛି। ମାନେ କିଛି ଭୁଲି ଯାଇଥିବା କଥା ମନେ ପକାଇ ଦେବାର ଉପାୟ ଅଛି। ଜ୍ୟୋତି କହିବେ, କି ଉପାୟ? ଅଂଶ କହିବେ, ଯଦି ପାଠ ପଢ଼ୁଥିବା ସ୍କୁଲ ପାଖକୁ ତମେ ଯାଅ, ତାହେଲେ ତମର ସବୁ କଥା ଯେମିତି ମନେ ପଡ଼ିଯାଏ, ଠିକ୍ ସେମିତି। ଜ୍ୟୋତି କହିବେ, ମାନେ କାଲି ରାତିରେ ଯାହା ହୋଇଥିଲା ଆଉ ଥରେ ସେମିତି କଲେ ସବୁ ମନେ ପଡ଼ିଯିବ? ଅଂଶ କହିବେ, ହଁ। ଜ୍ୟୋତି ଥରେ ଘର ସଜେଇବେ ଆଉ ମନେ ମନେ ଭାବିବେ, କାଲି ମାଉସୀଙ୍କୁ ନେଇ ସମସ୍ତେ ହସ୍ପିଟାଲ ଯିବେ। ଜ୍ୟୋତି ମେସେଜ କରି ଲେଖିବେ, ଜଲ୍ଦି ଘରକୁ ଆସ, ମୁଁ ତମର ଅପେକ୍ଷା କରିଛି। ଅଂଶ କହିବେ, ମୋର ଗୋଟେ ଜରୁରୀ କାମ ଅଛି, ମୋତେ ଜଲ୍ଦି ଯିବାକୁ ହେବ କହି ହସ୍ପିଟାଲରୁ ଘରକୁ ଚାଲି ଆସିବେ। ମାନସୀ କହିବେ, ଦେଖୁଛନ୍ତି ନା ଶାଶୁ ମା, ଜ୍ୟୋତି ଏଠି ନାହିଁ ଆଉ ଡାକ୍ତରବାବୁ ଚାଲିଗଲେ। ମୋହିନୀ କହିବେ, ମା ଲୋ ମା, ବୋହୂ ଏକଦମ ଠିକ୍ କଥା କହୁଛି। ଜୀବନ କହିବେ, କ'ଣ କହୁଛ ତମେମାନେ? ସବୁ କଥାର ଗୋଟେ ଭୁଲ ଅର୍ଥ ବାହାର କରିବା ଅଭ୍ୟାସ ହୋଇଗଲାଣି ତମମାନଙ୍କର। ଏପଟେ ଜ୍ୟୋତି ଘର ଭିତରେ କହୁଥିବେ, ଲାଗୁଛି ସାନବାବୁ ଆସିଗଲେ। ଅଂଶ ଆସି ମେନ୍ ସୁଇଚ୍ ଅଫ୍ କରିଦେବେ ଆଉ ଘର ଅନ୍ଧାର ହୋଇଯିବ। ଏପଟେ ରାଣା କହିବେ, ମା, ୟାର ଯଦି ସବୁବେଳେ ସବୁ ମନେ ପଡ଼ିଯାଏ ତାହେଲେ ସନ୍ଧ୍ୟା ଉପରେ ପ୍ରଭାବ ପଡ଼ିବ। ସନ୍ଧ୍ୟା କହିବେ, ମା, ୟା ପୁଅକୁ କ'ଣ କିଏ ନେଇଯାଇଥିଲା? ଜ୍ୟୋତି କହିବେ, ବୋଧେ ସାନବାବୁ ଆସିଗଲେ, ଅନ୍ଧାରରେ କିଛି ଦେଖାଯାଉନି। ତ ଜୟା ସେପଟେ କହୁଥିବେ, ମୋ ପୁଅ, ମୋ ପୁଅ, ଏମିତି ହେଉଥିବେ ଆଉ ଜୀବନ ତାଙ୍କୁ ବୁଝେଇବେ। ଜୟା ମୋ ପୁଅ କହି ଜୀବନକୁ ଧରିଥିବେ। ମାନସୀ ମନେ ମନେ କହୁଥିବେ, ଏତେ ଜଲ୍ଦି ଯଦି ସବୁ କଥା ଜଣାପଡ଼ିଯିବ ତାହେଲେ ଅନର୍ଥ ହୋଇଯିବ କହି ଇଞ୍ଜେକ୍ସନ୍ ଦେଇଦେବେ ଜୟାଙ୍କୁ। ଜୀବନ କହିବେ, ଡକ୍ଟର ଦେଖନ୍ତୁ ନା, ୟାଙ୍କର କ'ଣ ହେଲା? ଡକ୍ଟର କହିବେ, ଏହି ଏକ୍ସରସାଇଜରେ ନା ତାଙ୍କର ମନ ଦେହ ଉପରେ ପ୍ରଭାବ ପଡ଼ିଛି। ମା ଠାକୁରାଣୀ କହିବେ, ହଁ ହଁ, ବହୁତ ହୋଇଗଲା, ଆଜି ପାଇଁ ଏତିକି ଥାଉ। ଜ୍ୟୋତି କହିବେ, ତମେ ଆସିଗଲ, ଆସନା, ଏଇଠି ବସ। ମା ଠାକୁରାଣୀ କହିବେ, ଆରେ କ'ଣ ହେଉଛି, ଘର ଏମିତି ଅନ୍ଧାର ହୋଇଛି କ'ଣ ପାଇଁ? ଜୀବନ କହିବେ, ଜେଜେମା, ମୁଁ ମେନ୍ ସୁଇଚ୍ଟା ଦେଖୁଛି, ଘର ତ ଏମିତି କେବେ ବି ଅନ୍ଧାର ହୁଏ ନା। ମାନସୀ କହିବେ, ଆମେ ତ ସବୁ ବାହାରୁ ଆସିଲେ, ହେଲେ ଜ୍ୟୋତି ବିଚାରୀ ଘରେ ଅଛି, ସେ ଅନ୍ଧାରକୁ ବହୁତ ଡରେ, କାଳେ କିଛି କରି ବସିବ। ସନ୍ଧ୍ୟା କହିବେ, ନାଇଁ, ତୁ ସେମିତି କହନା। ଜ୍ୟୋତି କହୁଥିବେ, ତମକୁ କିଛି ଅଲଗା ଫିଲ୍ ହେଉଛି ନା? ଆମର ଏଇ ଯେଉଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ତିଆରି ହୋଇଛି, ମୁଁ ତାକୁ ଜୀବନ ସାରା ପାଳିବାକୁ ଚାହୁଁଛି। ତାପରେ ଜୀବନ ମେନ୍ ସୁଇଚ୍ ଅନ୍ କରିଦେବେ, ଲାଇଟ୍ ଜଳି ଉଠିବ। ମା ଠାକୁରାଣୀ ଆଉ ସମସ୍ତେ ଜ୍ୟୋତି ରୁମ୍ ଭିତରକୁ ଯିବେ ଆଉ ଜ୍ୟୋତି ଓ ଅଂଶକୁ ଏକାଠି ବସିଥିବାର ଦେଖିପାରିବେ। ମା ଠାକୁରାଣୀ କହିବେ, ଜ୍ୟୋତି, ବାସ୍ ଏଇ ଦିନ ଦେଖିବାକୁ ବାକି ଥିଲା। ଆଜି ମୋ ପାଖରେ ବନ୍ଧୁକ ନାହିଁ, ଏଇଥିରେ ତୋ ମୁଣ୍ଡ ଫଟେଇ ଦେବି କହି ଫୁଲଦାନୀ ଫୋପାଡ଼ିବେ ଅଂଶଙ୍କ ଉପରକୁ। ଜୀବନ ଆସି ପଚାରିବେ, ଜେଜେମା, କ'ଣ ହେଇଛି? ମୋହିନୀ କହିବେ, ଆରେ ଦେଖୁଛୁ କ'ଣ, ଏ ବିଦେଶୀ ମାଷ୍ଟର ତୋ ସ୍ତ୍ରୀ ସହ ଆସି ତୋ ଶେଯରେ। ହଁ ଦର୍ଶକ ବନ୍ଧୁ, ଏବେ ଜ୍ୟୋତିର ଅବସ୍ଥା କ'ଣ ହେବ ଆଗକୁ ଜାଣିବା ପାଇଁ ହେଲେ ଆପଣଙ୍କ ପ୍ରିୟ ଧାରାବାହିକକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।